ନମସ୍କାର, ଜେଏସବି ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଆମର ସନ୍ଧ୍ୟାର ଖବର। ଜୟପୁରରେ ନକଲି ପୋଲିସକୁ ମାଡ଼ି ବସିଲା ଅସଲି ପୋଲିସ। ପୋଲିସ ବେଶରେ ଡକାୟତ ଉଦ୍ୟମ କରୁଥିବା ବେଳେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଅପରାଧୀମାନେ ପୋଲିସ ବେଶରେ ଡକାୟତି କରୁଥିବା ବେଳେ ପୋଲିସ ଅନ୍ତରାଜ୍ୟ ଡକାୟତ ଦଳକୁ ଗିରଫ କରିଛି। ଗିରଫ ଅପରାଧୀମାନଙ୍କ ମଧ୍ୟରୁ 4 ଜଣ ମଧ୍ୟପ୍ରଦେଶର ହୋଇଥିବା ବେଳେ ଜଣେ ବିହାର, ଆଉ 2 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ କଳାହାଣ୍ଡିର ବୋଲି ଜଣାପଡ଼ିଛି। ଗିରଫ ଅପରାଧୀଙ୍କଠାରୁ ଦାମୀ କାର୍ ସହ 12ଟି ମୋବାଇଲ, 2ଟି ଛୁରୀ, 2ଟି ଲାଠି, ନକଲି ବନ୍ଧୁକଙ୍କ ସହ ପୋଲିସ ପୋଷାକ ସହ 5630 ଟଙ୍କା ଜବତ ହୋଇଛି। ଏମାନେ ଜୟପୁର ନିକଟସ୍ଥ ପାୱାର ହାଉସଠାରେ ଡକାୟତି ନେଇ ଯୋଜନା କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଚଢ଼ାଉ କରୁଥିବା ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗୀତ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସବି ଟିଭି।